ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 23 ତାରିଖ ରବିବାର, ଚୈତ୍ର ମାସ ମୀନ 10 ଦିନ, ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପ୍ରାତଃ 5ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ପୂର୍ବାଷାଢ଼ା ନକ୍ଷତ୍ର 5ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ବରିୟାନ ଯୋଗ ରାତ୍ର 7ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ପ୍ରାତଃ 5ଟା ବାଜି 56 ମିନିଟ୍ ପରେ। ତୈତିଳକରଣ ସନ୍ଧ୍ୟା 6ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 52 ମିନିଟ୍ 2 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ପ୍ରାତଃ 5ଟା ବାଜି 56 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ପରି ରିକ୍ତା ତିଥି ମଙ୍ଗଳ ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଘାତଚନ୍ଦ୍ର ମାନେ ହେଉଛି ଚନ୍ଦ୍ରଙ୍କର ସ୍ଥିତିଟା ଯେଉଁ ରାଶି ଉପରେ ଘାତକ ଥାଏ ବା ଭଲ ନଥାଏ, ସେହି ରାଶିର ଘାତଚନ୍ଦ୍ର ଥାଏ। ମାନେ ଘାତଚନ୍ଦ୍ର ମାନେ ଚନ୍ଦ୍ରଙ୍କର ପ୍ରଭାବଟା ପଡ଼େ ମଣିଷ ଜୀବନ ଉପରେ। ଚନ୍ଦ୍ର ହେଉଛନ୍ତି ମନର କାରକ। ଏଣୁ ସେଇଦିନ ମନ ଶାନ୍ତି ରହେ ନାହିଁ, ମନ ବିଚଳିତ ରୁହେ ଆଉ ଯାତ୍ରାରେ ମଧ୍ୟ ବାଧକ ସାଜିଥାଏ। ଯଦି ଘାତଚନ୍ଦ୍ର ଯଦି ଥାଏ, ଚନ୍ଦ୍ର ଶୁଦ୍ଧି ଯଦି ନଥାଏ, ତାହେଲେ ଯାତ୍ରାରେ ମଧ୍ୟ ବାଧକ ସାଧିଥାଏ। ଏଣୁ ସବୁବେଳେ କ'ଣ କରିବେ ନା, ଯେଉଁ ରାଶି ବ୍ୟକ୍ତି ବିଶେଷ କରି ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରି ଦୀପଟିଏ ଜାଳିଦେବେ, କିମ୍ବା ଯଦି ଯାତ୍ରା କରୁଛନ୍ତି ତାହେଲେ ତୁଳସୀ ଚଉରା ମୂଳର ମାଟି ଟିକେ ମଥାରେ ଲଗେଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। କାହିଁକିନା ସବୁ ସମସ୍ୟାର ସମାଧାନ ଥାଏ। ଏଣୁ ଯଦି ଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ତ ତାହା ଯାତ୍ରା କରିବାକୁ ହିଁ ପଡ଼ିବ। ଏଣୁ ଆପଣ ଏହି କାର୍ଯ୍ୟଟି କରି ଘରୁ ବାହାରୁଥିବେ। ପ୍ରଥମ ରଜୋଦର୍ଶନେ କନ୍ୟାର ନିଶାନ୍ତ 5ଟା ବାଜି 28 ମିନିଟ୍ ମଧ୍ୟେ 7 ମାସ ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ ନିଶାନ୍ତ 5ଟା ବାଜି 28 ମିନିଟ୍ ପରେ ବିଧବା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ ଏବଂ ପ୍ରାତଃ 5ଟା ବାଜି 56 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ ଆଉ ନବମୀ ତିଥିରେ ଲାଉ ଖାଇବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 36 ମିନିଟ୍ରୁ ଦିନ 9ଟା ବାଜି 48 ମିନିଟ୍ ମଧ୍ୟେ, ଦିନ 1ଟାରୁ 1ଟା ବାଜି 48 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 44 ମିନିଟ୍ରୁ ରାତ୍ରି 7ଟା ବାଜି 32 ମିନିଟ୍ ମଧ୍ୟେ, 12ଟା ବାଜି 20 ମିନିଟ୍ରୁ 3ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12। କାର୍ଯ୍ୟଟି ସମ୍ପୂର୍ଣ୍ଣ ମଧ୍ୟ ହୋଇପାରେ ନାହିଁ। ଏଣୁ ସବୁବେଳେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମୟଟି ଦେଖିଦେଉଥିବେ। ଯଦି ଖରାପ ସମୟ ଅଛି, ଯେଉଁ ସମୟରେ କରିବାକୁ ଚାହୁଁଛନ୍ତି, ଯଦି ଭଲ ବେଳା ନାହିଁ, ଟିକେ ସେଇ ସମୟଟାକୁ ଟାଳିଦେବେ, ପରେ କରିବେ, ନତୁବା ଟିକେ ସମୟ ଆଗରୁ କରିଦେବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଲୋକ ସମ୍ପର୍କ, ବୃଷ ରାଶି ରୋଗପୀଡ଼ା, ମିଥୁନ ରାଶି ମିତ୍ରଲାଭ, କର୍କଟ ରାଶି ଦୃଢ଼ତା, ସିଂହ ରାଶି ନିରୁତ୍ସାହ, କନ୍ୟା ରାଶି କଳହ ଯୋଗ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ଅନାଦର, ଧନୁରାଶି ଶ୍ରୀଚନ୍ଦ୍ର, ମକର ରାଶି ବ୍ୟୟବୃଦ୍ଧି, କୁମ୍ଭ ରାଶି ଧନପ୍ରାପ୍ତି, ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।